ବା ପଢ଼ା ହେଇଛି। ଆଜି ଆମେ ଦେଖିବା କ'ଣ ନା ବଡ଼ ସାନ ଚିହ୍ନ ବ୍ୟବହାର କର। ପିଲେ, ଏଇଟା ପୂର୍ବ କ୍ଲାସ୍ରେ, ଅର୍ଥାତ୍ କ୍ଲାସ୍ 1ରେ ଆମେ ବଡ଼ ସାନ ଚିହ୍ନ ବ୍ୟବହାର କର ଜାଣିଛେ। ତାକୁ ଆଜି ଆଉ ଟିକେ କ'ଣ କରିବା, ମନ ପକେଇବା। ପୂର୍ବ ପାଠରେ ଆମର ଯାହା ଯାହା ଥିଲା, ଏଇ ପ୍ରଥମ ଅନୁଶୀଳନୀରେ ଆମେ ସେଇ ସେଇ ପାଠକୁ ଟିକେ କ'ଣ କରିବା ନା ଦେଖିବା। ପିଲେ, ବୁଝିହେଲା? ଆଚ୍ଛା, ଦେଖ, ଆମେ ବଡ଼ ସାନ ଚିହ୍ନ କର। ତାହେଲେ ଆମେ ତିନି ଚିହ୍ନ ଦୁଇଟା ଯେମିତି ଗୋଟେ ଅଛି ଏମିତି, ଆଉ ଗୋଟେ ହେଲା ଏମିତି, ଆଉ ଗୋଟେ ହେଲା ସମାନ। ଏଇଟା ହେଉଛି ଯେଉଁପଟେ ବଡ଼ ସଂଖ୍ୟାଟା ଯେଉଁଟା ରହିବ, ସେଇପଟକୁ ଏଇ ଚିହ୍ନଟା ରହିବ। ଏଇଟା ହେଲା ବଡ଼। ଏଇ ସଂଖ୍ୟାଟା ଯେଉଁ ଗୋଟିଏ ଯେଉଁପଟେ ହେଇକି ରହିଲା, ସେଇଟା ହେଉଛି ଆମର କେଉଁ ଚିହ୍ନ ନା ସାନକୁ ରହିବ, ସେଇଟା ହେଉଛି ସାନ। ଏଇଟା ହେଲା କ'ଣ ଆମେ ବୁଝୁଛେ ନା ଏଇଟା ହେଉଛି କ'ଣ ସମାନ। ତାର ଗୋଟେ ଏକ୍ଜାମ୍ପଲ୍ ନେବା ଆମେ। ମୁଁ ଲେଖିଲି, ପିଲେ ଲେଖିଲେ। ଏବେ ଆମେ ଛୋଟ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରୁ ନେବା। ଫାର୍ଷ୍ଟ ମୁଁ ଲେଖିଲି କେତେ ନା 9। ଲେଖିଲି ପିଲେ କେତେ ନା 5। ତାହେଲେ ପ୍ରଥମେ ଚିହ୍ନ କ'ଣ ଦେବା? କିଏ ସେ ବଡ଼? ବଡ଼ ହେଉଛି 9। 9 ବଡ଼ ନା 5 ବଡ଼? 9 ବଡ଼। ତ 9କୁ ଏଇ ଚିହ୍ନଟା ଆମେ 9 ପଟକୁ କ'ଣ କରିବା? ଏମିତି କରିବା, ବଡ଼ ଚିହ୍ନ। ସେମିତି କହିବି, ଏଠି ଲେଖିଲି 5, ଏଠି ଲେଖିଲି 5। ତ ଉଭୟ ପଟ ସାଇଡ଼ରେ ଦେଖ, ସଂଖ୍ୟା ଦୁଇଟି କ'ଣ ଅଛି ନା ସମାନ ଅଛି। ସମାନ ଅଛି ମାନେ ଏଠି ଆମେ କୋଉ ଚିହ୍ନ ଦେବା? ସମାନ ଚିହ୍ନ ଦେବା। ଏଇଟା ହେଉଛି କୋଉ ଚିହ୍ନ ନା ସମାନ ଚିହ୍ନ। ଏପଟେ ହେଉଛି ସାନ। ଦେଖ, ଗୋଟିଏ ଯୋଉ ପଟକୁ ରହିଲା ସେଟା ହେଉଛି ଆମର କ'ଣ ସାନ ସଂଖ୍ୟା, ଯୋଉଟା ଆଁ କରିକି ଯୋଉ ପଟଟା ରହିଲା ସେଟା ହେଉଛି ଆମର ବଡ଼ ସଂଖ୍ୟା ନା ବଡ଼ ସଂଖ୍ୟା। ସେମିତି ଆମେ ନେବା କେତେ ନା 88 97। ପିଲେ, ଏଠି ବଡ଼ କିଏ? ପ୍ରଥମେ ଦେଖ, ଦଶ ଘର ସଂଖ୍ୟାଟାକୁ ଦେଖ। ଏଠି ଅଛି 8, ଏଠି ଅଛି 9। ତାହେଲେ 9 ବଡ଼ ନା 8 ବଡ଼? 9 ବଡ଼। ତ 9 ପଟକୁ, 97 ପଟକୁ କରିବ, ଚିହ୍ନଟା ରହିବ। ବୁଝିହେଲା? ସେମିତି ଆମେ ନେବା 153 ବା 153, ଆଉ ଗୋଟେ ନେଲେ କେତେ ନା 110। ଏଇଠି ପିଲେ ସଂଖ୍ୟାଟାକୁ ଦେଖିବା। ପ୍ରଥମେ ଏକ ଘର ସଂଖ୍ୟାଟିକୁ ଦେଖ, ଦଶ ଘର ଶତ ଘର ସଂଖ୍ୟାଟିକୁ ପ୍ରଥମେ ଦେଖ। ଶତ ଘର ସଂଖ୍ୟାଟି ପ୍ରଥମେ ଏଠି କେତେ ଅଛି? 1 ଅଛି। ଏଠି ବି 1 ଅଛି। ଆମେ ତ ଏଠି କ'ଣ ଅଛି? ତାହେଲେ ଦୁଇଟା ଯାକ ଶତ ଘର ସଂଖ୍ୟା କ'ଣ ଅଛି? ଇକ୍ୱାଲ୍ ଅଛି। ତା ପାଖ ସଂଖ୍ୟାକୁ ଏବେ ଆସିବା। ତା ପାଖ ସଂଖ୍ୟା ହେଲେ ଦଶ ଘର ସଂଖ୍ୟା ହେଲା ଏଠି କେତେ ଅଛି ନା 5 ଏଠି କେତେ ଅଛି ନା 1 ଅଛି। 5 ବଡ଼ ନା 1 ବଡ଼? 5 ବଡ଼। ତ ଚିହ୍ନଟା କୋଉ ପଟକୁ ଆସିବ? ଏପଟକୁ ଆସିବ। ପିଲା, ବୁଝିହେଲା? ଏବେ ଦେଖ ପିଲେ, ମୁଁ ଲେଖିଲି 3 8 2, 3 8 7। ଏ ପିଲେ ଦେଖ, ଶତଘର ସଂଖ୍ୟାଟି କେତେ ଅଛି? 3 ଅଛି। ଏଠି ବି 3 ଅଛି। ଜଣା ପଡୁଛି ସଂଖ୍ୟା ଟିକେ ବଡ଼ କି ସାନ ବୋଲି? ନାଇଁ। ତା ପାଖ ସଂଖ୍ୟାକୁ ଯିବା। ତା ପାଖ ସଂଖ୍ୟା ହେଲେ କେତେ ଦେଖିବା ନା ଦଶ ଘର ସଂଖ୍ୟା ହେଲା କେତେ ଅଛି ଏଠି ନା 8 ଅଛି। ଏଠି ଦଶ ଘର ସଂଖ୍ୟା ଏଠି ବି କ'ଣ ଅଛି ନା 8 ଅଛି। ତାହେଲେ ଶତଘର ସଂଖ୍ୟା ଏବଂ ଦଶ ଘର ସଂଖ୍ୟା ସମାନ ଅଛି। ତେଣୁକରି ଏଠି ଏ ଦୁଇଟା ଭିତରୁ ଜଣା ପଡୁନି ଯେ ପ୍ରକୃତରେ ସାନ କିଏ ବଡ଼ କିଏ। ତା ପାଖ ସଂଖ୍ୟାକୁ ଯିବା। ଏଠି କେତେ ଯିବା ନା ଦେଖ, ଶତଘର ସଂଖ୍ୟା, ଏକ ଘର ସଂଖ୍ୟା ଅଛି କେତେ? 2। ଏଠି ଅଛି କେତେ ନା 7। ତାହେଲେ 2 ବଡ଼ ନା 7 ବଡ଼? 7 ବଡ଼। ଏଇ ଦୁଇଟା ସଂଖ୍ୟା ସମାନ ଅଛି, କିନ୍ତୁ ଏକ ଘର ସଂଖ୍ୟା ଏପଟେ 2 ଅଛି, ଏପଟେ 7 ଅଛି। ମାନେ ସବୁଠାରୁ ବଡ଼ କିଏ ସେ? 7 ବଡ଼। ତ ଚିହ୍ନଟା କୋଉ ପଟକୁ ଦେବା? ବଡ଼ ଚିହ୍ନଟା। ପିଲେ, ବୁଝିହେଲା? ସେମିତି ଏବେ ମୁଁ କହିବି, ତିନିଟା ସଂଖ୍ୟା ଦେଇଥିବ, ତା ଭିତରେ ଆମେ ସମାନ ଚିହ୍ନ, ଯୋଉ ସମାନ ସାନ ବଡ଼ ଚିହ୍ନ ଆମେ କ'ଣ କରିବା? ବ୍ୟବହାର କରିବା। ମୁଁ ଲେଖିଲି ଏଠି କେତେ? 97, ମଝିରେ ଲେଖିଲି 95, ଏଠି ଲେଖିଲି 84। ତ ଏଠି କହିବା ଆମେ ଚିହ୍ନ କେମିତି ବ୍ୟବହାର କରିବା? ତିନିଟା ସଂଖ୍ୟାରେ ଆମେ ସିନା ଦୁଇଟା ସଂଖ୍ୟାକୁ କମ୍ପେୟାର କରିକି ଚିହ୍ନ ବ୍ୟବହାର କରୁଛେ, ସେମିତି ତିନିଟା ସଂଖ୍ୟାକୁ ଆମେ କେମିତି କମ୍ପେୟାର କରିକି ଚିହ୍ନ ବ୍ୟବହାର କରିବା? ଦେଖ, ପ୍ରଥମେ ଏଇ ଫାର୍ଷ୍ଟ ସଂଖ୍ୟା ଦୁଇଟାକୁ ଆମେ ଦେଖିବା। ତା ଫାର୍ଷ୍ଟ ସଂଖ୍ୟା ଦୁଇଟା ଥିଲେ ସେ ଏକ ଦଶ ଘର ସଂଖ୍ୟା ଏଠି 9 ଅଛି, ଏଠି ବି 9 ଅଛି। ତାପରେ ଏକ ଘର ସଂଖ୍ୟା ଯିବା, ଏଠି ଅଛି 7, ଏଠି ଅଛି କେତେ ନା 5। ତାହେଲେ 7 ଆଉ 5 ଭିତରେ ବଡ଼ କିଏ ସେ ନା 7 ବଡ଼। ତ ଏପଟକୁ ଚିହ୍ନଟା ରହିଲା। ଏଇ ଦୁଇଟା ଭିତରେ କମ୍ପେୟାର କରିସାରିଲେ କିଏ ବଡ଼ ସାନ ଜାଣିଗଲା ପିଲେ। ତାପରେ ଯିବା କ'ଣ ଏଇ ଦୁଇଟା ସଂଖ୍ୟାକୁ, ମାନେ ମଝି ସଂଖ୍ୟା ଉଭୟ ପଦକୁ ରହିବ। ବୁଝିଲେ ନା ନାହିଁ? ଏଠି ଦେଇଛ 95, ଏଠି ଅଛି 84। ଏକ ଘର ଦଶ ଘର ସଂଖ୍ୟା ହେଉଛି ଏଠି 9, ଆର ଦଶ ଘର ସଂଖ୍ୟା ହେଉଛି ଏଠି 8। ତ ଏଠି ଦଶ ଘର ସଂଖ୍ୟାରୁ ବି ଜଣା ପଡ଼ିଯାଉଛି, ଯେହେତୁ 9 ହେଉଛି ବଡ଼, 8 ହେଉଛି କ'ଣ ସାନ, ତ ଚିହ୍ନଟା ଏପଟକୁ ରହିବ। ପିଲେ, ବୁଝି ହେଉଛି ନା ବୁଝି ହେଉନାହିଁ? ବୁଝି ହେଉଛି। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା। ସେମିତି ନେଲି କେତେ ନା 8 5 3, 9 0 0, 9 0 0। ପିଲେ, ଏଇ ଦୁଇଟା ସଂଖ୍ୟା ଭିତରେ କମ୍ପେୟାର କଲେ ଦେଖ, ଦଶ ଘର ସଂଖ୍ୟା କେତେ, ଶତ ଘର ସଂଖ୍ୟା କେତେ ଅଛି ନା 8 ଅଛି, ଏଠି 9 ଅଛି। ମାନେ ବଡ଼ ହେଲା କିଏ ସେ ଏପଟେ। ଏଇ ଦୁଇଟା ସଂଖ୍ୟାକୁ କମ୍ପେୟାର କଲେ ବା ମଝି ସଂଖ୍ୟା ଏବଂ ଶେଷ ସଂଖ୍ୟାକୁ ନେଇ କମ୍ପେୟାର।
କ'ଣ ନା କ୍ରମ ଅନୁସାରେ ସଜେଇବା। କ୍ରମ ଅନୁସାରେ ଶୂନ୍ୟ ସ୍ଥାନ ପୂରଣ କର। କ୍ରମ ଅନୁସାରେ ଶୂନ୍ୟ ସ୍ଥାନ ପୂରଣ କର ମାନେ ପିଲେ କ'ଣ ଦେଖ, ଏକ୍ଜାମ୍ପଲ ନେବେ ଗୋଟେ, ତମ ବହି ଏକ୍ଜାମ୍ପଲ ନେଇକି ତମକୁ ବୁଝଉଛି। ଦେଖ, ଲେଖିଲା 101, 102, 103, 104, 100। ମୁଁ କହିବା କଥା ଏଇଠି 101, 102, 103 ଦେଇକି ଏଠୁ ଛାଡ଼ିଦେଇଛି। କ୍ରମ ଅନୁସାରେ ପିଲା ଦେଖ, 1 ପରେ କ'ଣ 2, 2 ପରେ କ'ଣ 3। ତ କ୍ରମ ଅନୁସାରେ ଯାହା ପରେ ଯୋଉ ସଂଖ୍ୟାଟା ରହିବା କଥା ସେଇ ଅନୁସାରେ ଯଦି ରହିଲା, ସେଟାକୁ ଆମେ କ'ଣ କହିବା? କ୍ରମ ବୋଲି କହିବା। ଯେମିତି 1 ପରେ 2, 2 ପରେ 3। ଯେମିତି ମାସ ନେଲେ ପ୍ରଥମେ ହେଲା କୋଉ ବାର, ଆମେ ଇଂଲିଶ ଯେମିତି କହୁଛେ ଜାନୁଆରୀ, ସରି, ତାପରେ ଆସିଲା କ'ଣ? ଜାନୁଆରୀ ପରେ କ'ଣ ନା ଫେବୃଆରୀ, ତାପରେ ଆସିଲା କ'ଣ? ମାର୍ଚ୍ଚ। ଯଦି ଜାନୁଆରୀ ଆମେ ଲେଖି ପଳେଇ ଆସିଲେ ଏପ୍ରିଲ, ସେଟା ହେଉଛି କ୍ରମ ହଉନି। ଲାଇନ୍ ଅନୁସାରେ ଯିବା, ଗୋଟେ ପରେ ଗୋଟେ ଯୋଉ ସଂଖ୍ୟାଟା ତ ରହିବା କଥା, ସେଇଟା ହେଉଛି ଆମର କ'ଣ ନା କ୍ରମ। ତ ପିଲେ ଦେଖ, କ୍ରମ ଅନୁସାରେ ଦେଇଛି। ଏଠି କେତେ ଦେଲା ନା 101, 1 ପରେ ଆସିଲା କ'ଣ 102, ତାପରେ ଆସିଲା କ'ଣ 103। ତାହେଲେ କ୍ରମ ଅନୁସାରେ ଆସିଲେ ଏଠି ଆମେ କେତେ ଲେଖିବା ସେମିତି? 104। 104 ପରେ କେତେ ଆସିବ? 105। 105 ପରେ କେତେ ଆସିବ? 106। ପିଲେ ବୁଝିହେଲା କ୍ରମ? ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଯେମିତି ନଉଛି, ଲେଖିଛି 205, 208, 211। ଆଚ୍ଛା ପିଲେ ଦେଖ, ଏଇଟା ଲାଗି ଲାଗି ଗୋଟେ ଗୋଟେ ସଂଖ୍ୟା ଥିଲା ବୋଲି ଆମେ ଏଇଟା କ'ଣ କରିଦେଲେ? ଜାଣିଦେଲେ ଯେ କ୍ରମ 1 ଅନୁସାରେ 2, 2 ପରେ 3, ଏଠି ଲେଖିଦେଲେ 104, ଏଠି 105, ଏଠି 106। 1 1 2 3 3 4 5 6, ସରିଲା ଜିନିଷ ସରିଦେଲେ। କିନ୍ତୁ ଏଠି ଦେଖ, ଯେତେବେଳେ ସଂଖ୍ୟାଟା ସେକେଣ୍ଡ ସଂଖ୍ୟା ଆସିଲେ ନେଇଛି, ଏଠି ନେଇଛି କେତେ? 205, 205। ତାପରେ ଲେଖିଲା କେତେ? 208। 205 ଠାରୁ 8ଟା କେତେ ବଡ଼ ନେଇଛି ଦେଖ। 8ରୁ 5 ଫେଡ଼ି ଦିଅ, କେତେ ବାହାରିଲା ଏଠି ନା 3। ତାହେଲେ 5 ଠାରୁ 3 ବଢ଼େଇକି ଲେଖିଛି କେତେ? 208। 208ରୁ ସେମିତି 11 କେତେ ବଢ଼େଇଛି ନା 11ରୁ 8 ଫେଡ଼ି ଦିଅ। 11ରୁ 8 ଗଲେ ସେଇ କେତେ? 8 ଗଲେ 9, 10, 11, ସେଇ 3। ତାହେଲେ ପିଲେ ଏଇ କ୍ରମଟା ସେ 3 3 ବଢ଼େଇକି ଲେଖିଛି। କେତେ ଲେଖା ବଢ଼େଇକି ଲେଖିଛି? 3 ଲେଖା ବଢ଼େଇକି ଲେଖିଛି। ତମେ ଏମିତି ମଗେଇଦେବ, ହାତରେ ଦେଖିବ, 205 ନେଇଛି, ଯୋଉଟା ଆମ ହାତରେ କାଉଣ୍ଟ କରିବ ତମେ ସେଟା ହାତରେ ଫିଙ୍ଗର୍ସରେ କାଉଣ୍ଟ କରିବ। କିନ୍ତୁ ଯୋଉଟା ତମେ ଜାଣିପାରିବନି, ଅଧିକ ଦେଖିବ, ତମକୁ କ୍ରିଟିକାଲ ଲାଗିବ ବା ଜାଣିପାରିବନି, ହାତରେ ଫେଡ଼ି ପାରିବନି, ସେଟାକୁ ତମେ କ'ଣ କରିବ? ଏମିତି ମାଇନସ୍ ଆକାରରେ ଏକ ଘର ସଂଖ୍ୟାଟାକୁ ବା ଏକ ଦଶ ଘର ସଂଖ୍ୟାକୁ ଦେଖିକି ତମେ କ'ଣ କରିବ? ତାକୁ ଫେଡ଼ିବ। ଏଇଟା ଦେଖ, ଯେମିତି 5ରୁ ମୁଁ ଏମିତି 8, 5ଠାରୁ 8 କେତେ ଅଧିକ ଯାଉଛି? 8ରୁ 5ଟାକୁ ଫେଡ଼ିଦେଲି, ବାହାରିଲା 3। ତେଣୁ ଏଇଟା କ୍ରମ ଅନୁସାରେ କେତେ ଲେଖା ମିଶେଇ ମିଶେଇ ନେଇଛି ନା 3 ଲେଖା ମିଶେଇ ମିଶେଇ ନେଇଛି। ତାହେଲେ 3 ଲେଖା ଲେଖିଲେ ସେମିତି 205, 205 3 ଆଡ଼ କଲେ କେତେ ହେଲା ନା 208। 208 ସେମିତି 3 ଆଡ଼ କଲେ କେତେ ହେଲା? 8 ଗଲେ 9, 10, 11। ସେମିତି 111 ଆମେ 3 ଆଡ଼ କଲେ କେତେ? 11 ପରେ 3ଟା ଆଙ୍ଗୁଠି ପଡ଼ିବ, 12, 13, 14, ମାନେ 114। 114 ପରେ ପୁଣି 3ଟା ଆଙ୍ଗୁଠି କହିବେ, 115, 116, 117। ତାହେଲେ ଏଠି କେତେ ହବ ନା 117। 117 ପରେ ପୁଣି 3ଟା ଆଙ୍ଗୁଠି ଗଣିବା, 117 ପରେ 118, 119, 120। ବୋଲେ ବୁଝି ହେଲା ଏଇଟା ଆମର କ୍ରମ ଅନୁସାରେ କେମିତି? ସେମିତି ସପୋଜ 5 ଥାନ୍ତା, ଏଠି ଥାନ୍ତା 10, ତାପରେ ଥାନ୍ତା 15, ଏଠି ଥାନ୍ତା ସେମିତି 20। ତ ଏଠି କେତେ ଲେଖା କ୍ରମ ଅନୁସାରେ ବଢ଼ିଛି? 5 ଲେଖା ବଢ଼ିଛି। ତ ତମେ ସେମିତି 5 ଲେଖା ମିଶେଇକି ସେ ଯେତେଟା ଘର ଖାଲି ଦେଇଥିବ, ଶୂନ୍ୟସ୍ଥାନ ପୂରଣ ବ୍ଲାଙ୍କ୍ସ ଦେଇଥିବ, ତମେ ସେଇଟା କ'ଣ କରିବ? ପୂରଣ କରିବ। ବୁଝିଲା ପିଲେ? ଶୂନ୍ୟସ୍ଥାନ କ୍ରମ ଅନୁସାରେ ଶୂନ୍ୟସ୍ଥାନ ପୂରଣ କର, ବୁଝି ହେଉଛି? ତାପରେ ଦେଖ କ'ଣ କରିବା? ପରବର୍ତ୍ତୀ ସଂଖ୍ୟା ଏବଂ ପୂର୍ବବର୍ତ୍ତୀ ସଂଖ୍ୟା। ତମେ ପିଲେ ପୂର୍ବ କ୍ଲାସରେ ତମେ ପରବର୍ତ୍ତୀ, ପୂର୍ବ କ୍ଲାସ ନୁହଁ, ପୂର୍ବ ଶ୍ରେଣୀରେ ମାନେ କ୍ଲାସ 1ରେ ତମେ ପରବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା ଜାଣିଛ। ପରବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା କହିଲେ ଯେଉଁ ସଂଖ୍ୟା ଥିବ ସେଇ ସଂଖ୍ୟାରେ ଆମେ 1 ଯୋଗ କଲେ ତାର କୋଉ ସଂଖ୍ୟା ପାଇବା? ପର ସଂଖ୍ୟା ପାଇବା। ସପୋଜ ଏଇନା ମୁଁ କହିବି ପିଲେ 5ର ପର ସଂଖ୍ୟା କିଏ ସେ? ତମେ ଏଇଟା ୟୁଜୁଆଲି ତମେ ଜାଣିଛ, ସାଧାରଣ ଇଜିଲି ଏଇଟା କହିଦେବ ଯେ 5 ପର ହେଉଛି ଆମର କ'ଣ? 6। ତ 5ର ପରବର୍ତ୍ତୀ ସଂଖ୍ୟାଟି ହେଲା କେତେ? 6। ସେମିତି କହିଲେ 97ର ପରବର୍ତ୍ତୀ ସଂଖ୍ୟାଟି କେତେ ନା 97ର ପରବର୍ତ୍ତୀ ସଂଖ୍ୟା ମାନେ 97 ପରେ କେଉଁ ସଂଖ୍ୟା ଆସୁଛି ଆମର? ଏଠି ଯେତେବେଳେ କାଉଣ୍ଟ କରୁଛେ, ମଗଉଛି, ସେତେବେଳେ ଆମର 97 ପରେ କେଉଁ ସଂଖ୍ୟା ଆସୁଛି? 97 ପରେ 98 ଆସୁଛି। ଦିଦିଟା କ'ଣ ଏମିତି ଇଜି ପଚାରୁଛନ୍ତି ଆମକୁ, ପର ସଂଖ୍ୟା 1 କ'ଣ କରିବା? ଯୋଗ କରିବା। ମୁଁ ଯେମିତି କହିଲି, 999ର ପରବର୍ତ୍ତୀ ସଂଖ୍ୟା କେତେ? ତମେ ଏଠି କ'ଣ କରିବ? ଏଇଟା ଇଜିଲି, 5 ପରେ 6, ତ 5ର ପରବର୍ତ୍ତୀ ସଂଖ୍ୟା 6, ଆଉ 97ର ପରବର୍ତ୍ତୀ ସଂଖ୍ୟା 98, 1 ଯୋଗ କଲେ 98 ହେଇଗଲା। ଏଇଟା ଆମେ ଜାଣିଛେ। କିନ୍ତୁ ଏଠି ଦେଖ, 999ରେ ସେମିତି କେତେ ଯୋଗ କଲେ ତାର 999ର ପରବର୍ତ୍ତୀ ସଂଖ୍ୟା କେତେ ନା 999ରେ ଆମେ କ'ଣ କରିବା? 1 ଯୋଗ କରିବା। ପର ସଂଖ୍ୟା ପାଇବା ପାଇଁ ହେଲେ ଯେକୌଣସି ସଂଖ୍ୟା ହେଇଥିବ, ସେଥିରେ ଆମେ କ'ଣ କରିବା ନା 1 ଯୋଗ କରିବା ବା 1 ମିଶାଇବା। ବୁଝିହେଲା ପିଲାମାନେ? ତ 9ରେ 1 ମିଶାଇଲେ କେତେ? 10। 10ର ଏଠି ଯେହେତୁ ଏପଟେ ଆହୁରି ଆମର ଶହ ଘର ସଂଖ୍ୟା ଏବଂ ଦଶ ଘର ସଂଖ୍ୟା ଏବଂ ଶତ ଘର ସଂଖ୍ୟା ଅଛି ମିଶାଇବା ପାଇଁ, ତ ଆମେ 10ଟା ଏଠି ଲେଖିପାରିବା ନାହିଁ। ତ 0 ଲେଖିଲେ ହାତରେ ଆମର କେତେ ରହିଲା? ଆହୁରି 1 ରହିଲା। ସେଇ 9ରେ ପୁଣି 1 ଯୋଗ କଲେ 10, 10ରୁ 0, ପୁଣି ସେଇ 9ରେ 1 ରହିଲା। ସେଇ 9ରେ ପୁଣି 1 ଯୋଗ କରିଦେଲେ କେତେ ହେଇଗଲା? 10। ତାହେଲେ ପିଲେ, 999ର ପରବର୍ତ୍ତୀ ସଂଖ୍ୟାଟି ଆମର କେତେ ବାହାରିଲା? ବୁଝିହେଲା ନା ବୁଝିହେଲାନି? ସେମିତି ବୁଝିପାରିଲ ତ ଏବେ? ସେମିତି ଆମେ କହିବା 885। 885, ସେମିତି ତାର ପର ସଂଖ୍ୟା ହେଲା କେତେ? ସେମିତି 1 ଯୋଗ କରିଦେବା। 5ରେ 1 ମିଶାଇଲେ କେତେ ନା 6, 8କୁ 8, 8କୁ 8, 886। ହେଲେ ବୁଝିହେଲା? ପରବର୍ତ୍ତୀ ସଂଖ୍ୟା ଯେଉଁ ସଂଖ୍ୟା ଥିବ ସେଥିରେ ଆମେ 1 ଯୋଗ କଲେ ଆମେ ତାର କୋଉ ସଂଖ୍ୟା ପାଇବା? ପରବର୍ତ୍ତୀ ସଂଖ୍ୟା ପାଇବା। ତାପରେ ଆମେ ଦେଖିବା ପିଲା ଯେ ପୂର୍ବବର୍ତ୍ତୀ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟା ଜାଣିଲେ, ତାପରେ ଦେଖିବା କ'ଣ ନା ପୂର୍ବବର୍ତ୍ତୀ ସଂଖ୍ୟା। ପୂର୍ବବର୍ତ୍ତୀ ସଂଖ୍ୟା ହେଲା କ'ଣ? ପୂର୍ବବର୍ତ୍ତୀ ସଂଖ୍ୟା ହେଲା କ'ଣ ନା ପିଲା ଦେଖ, ମୁଁ ଯେକୌଣସି ସଂଖ୍ୟାଟେ ଲେଖିଲି, ମୁଁ ଲେଖିଲି ଏଠି କେତେ ନା 7। ପିଲେ, କେଉଁ ସଂଖ୍ୟା ପରେ 7 ଆସୁଛି? କେଉଁ ସଂଖ୍ୟା ପରେ 7 ଆସୁଛି? 1, 2, 3, 4, 5, 6, ତାପରେ 7। ତାହେଲେ କେଉଁ ସଂଖ୍ୟା ପରେ 7 ଆସୁଛି? 6 ପରେ ଯାଇକି 7 ଆସୁଛି। ତାହେଲେ 7 ପୂର୍ବରୁ କିଏ ରହୁଛି? 6 ରହୁଛି। ତାହେଲେ ଏଠି କେତେ ଲେଖିବା? 6। ସେମିତି 6 ପୂର୍ବରୁ କିଏ ରହୁଛି? 5 ରହୁଛି। ମୁଁ କହିବି ଏଠି 5ର ପୂର୍ବ ସଂଖ୍ୟା କିଏ ସେ? 5ର ପୂର୍ବ ସଂଖ୍ୟା ସେ କିଏ ସେ? କାହା ପରେ 5 ରହୁଛି ନା 4 ପରେ 5 ରହୁଛି। ତ 4 ହେଲା ତାର କୋଉ ସଂଖ୍ୟା? ପୂର୍ବ ସଂଖ୍ୟା। ଅର୍ଥାତ୍ ଆମେ ଯେଉଁ ସଂଖ୍ୟା ଦେଇଥିବ ତାର ପୂର୍ବ ସଂଖ୍ୟା ବାହାର କରିବା ପାଇଁ ହେଲେ ଯେଉଁ ସଂଖ୍ୟା ଦେଇଥିବ ସେଥିରୁ ଆମେ 1 କ'ଣ କରିବା? ଫେଡ଼ିବା। ଅର୍ଥାତ୍ 8, 8ର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା ପାଇଁ ଯେମିତି କହିଲେ 8ରୁ 1 କ'ଣ କରିଦେବା? ଫେଡ଼ିଦେବା। 8ରୁ 1 ଗଲେ କେତେ ନା 7। ତାହେଲେ 8ର ପୂର୍ବ ସଂଖ୍ୟାଟି ହେଲା ଆମର କେତେ? 7। ହେଲେ ବୁଝି ହେଉଛି ନା ବୁଝି ହେଲାନି? ସେମିତି ଆମର ଗୋଟେ ଦୁଇ ଅଙ୍କ ସଂଖ୍ୟା ନେବା। ସେମିତି ମୁଁ ଲେଖିଲି କେତେ ନା 75। 75ର ପୂର୍ବ ସଂଖ୍ୟାଟି କେତେ ନା 5ରୁ ଆମେ କ'ଣ କରିବା ନା 1 ଫେଡ଼ିବା। 5ରୁ 1 ଗଲେ କେତେ ନା 4, ହେଲା 7। ତାହେଲେ ପୂର୍ବ ସଂଖ୍ୟାଟି ହେଲା କେତେ? 74। ଅର୍ଥାତ୍ 74 ପରେ ଯାଇକି ଆସୁଛି ଆମର କ'ଣ? 75। ତ 75ର ପୂର୍ବ ହେଲା କ'ଣ? 74। ବୁଝି ହେଉଛି ନା ବୁଝି ହଉନି? କ୍ଲାସ୍ ଅନୁସାରେ ତମେ ଏବେ ପ୍ରଥମେ କୋଉ କ୍ଲାସ୍ରେ ପଢୁଥିଲ? ପ୍ରଥମରେ ପଢୁଥିଲ, କ୍ଲାସ୍ 1ରେ ପଢୁଥିଲ। ଏବେ ତମର କୋଉ କ୍ଲାସ୍ ହେଲା? କ୍ଲାସ୍ 2 ହେଲା। ତାପରେ କ'ଣ ହବ ନା କ୍ଲାସ୍ 3 ହବ। ତ କ୍ଲାସ୍ 1।